ଦକ୍ଷିଣ ଓଡ଼ିଶାର ସ୍ଥିତି ଦେଖିବା, ସେପଟେ କେମିତି ବର୍ଷା ହେଉଛି। ବିଶେଷ କରି ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ପୋଲ ଭାସି ଯାଇଛି। ଲୋକମାନେ ନିଜ ଗମନାଗମନ ପାଇଁ ହରଭଙ୍ଗୀ ନଦୀ ଉପରେ ଅସ୍ଥାୟୀ ପୋଲଟିଏ ତିଆରି କରିଥିଲେ। ହେଲେ ଲଗାଣ ବର୍ଷା ଯୋଗୁଁ ସେ ପୋଲଟି ଭାସି ଯାଇଛି। ଫଳରେ ଚାରିଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୋହନାଠାରେ ଯୋଗାଯୋଗ କରୁଥିବା ବଢ଼େଇପୁର, ଗୁଣ୍ଡୁରିଗୁଡ଼ା, ନୂଆସାହି ଓ ଧନୁପ ଗାଁରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର ସ୍ଥିତି ଦେଖିବା, ସେପଟେ କେମିତି ବର୍ଷା ହେଉଛି। ବିଶେଷ କରି ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ପୋଲ ଭାସି ଯାଇଛି। ଲୋକମାନେ ନିଜ ଗମନାଗମନ ପାଇଁ ହରଭଙ୍ଗୀ ନଦୀ ଉପରେ ଅସ୍ଥାୟୀ ପୋଲଟିଏ ତିଆରି କରିଥିଲେ। ହେଲେ ଲଗାଣ ବର୍ଷା ଯୋଗୁଁ ସେ ପୋଲଟି ଭାସି ଯାଇଛି। ଫଳରେ ଚାରିଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୋହନାଠାରେ ଯୋଗାଯୋଗ କରୁଥିବା ବଢ଼େଇପୁର, ଗୁଣ୍ଡୁରିଗୁଡ଼ା, ନୂଆସାହି ଓ ଧନୁପ ଗାଁରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି।